ଚାର୍ଲିକୁ ବାହାରେ ରଖି କିଛି ଜିନିଷ କିଣିବା ପାଇଁ ଧର୍ମା ଗୋଟିଏ ମଲ୍ ଭିତରକୁ ଯାଏ, କିନ୍ତୁ ଚାର୍ଲି ଏତେ ଦୁଷ୍ଟ ହୋଇଥାଏ ଯେ ସେ ସେଇଠୁ ଦୌଡ଼ି ପଳାଇବାକୁ ଲାଗେ। ଧର୍ମା ତା ପଛରେ ଗୋଡ଼ ଗୋଡ଼ ଚାର୍ଲି ଦ୍ୱାରା ଭୁଲରେ ଗୋଟେ ପୋଲିସ ଜିପ୍ର କାଚ ଭାଙ୍ଗିଯାଏ। ଏବେ ପୋଲିସ ଇନ୍ସପେକ୍ଟରକୁ ଏତେ ରାଗ ଆସେ ଯେ ସେ ଏହି ଦୁଇ ଜଣ ଯାକଙ୍କୁ ଜେଲ୍ ଭିତରେ ପୁରାଇ ଦିଏ। ସେପଟେ ଟ୍ରାକରକୁ ଫଲୋ କରି ଦେବିକା ପୋଲିସ ଷ୍ଟେସନରେ ପହଞ୍ଚି ଯାଇଥାଏ। ଇନ୍ସପେକ୍ଟର ଫାଇନ୍ ନେବା ପାଇଁ ଚାହୁଁଥାଏ, କିନ୍ତୁ ଚାର୍ଲିର ପ୍ରବଳ ଦୁଷ୍ଟାମି ଯୋଗୁଁ ସେ ବ୍ୟସ୍ତ ହୋଇ ସେମାନଙ୍କୁ ସେଇଠୁ ଛାଡ଼ିଦିଏ। ଏବେ ଦେବିକା ମଧ୍ୟ ଧର୍ମା ଓ ଚାର୍ଲିର ଯାତ୍ରାରେ ସାମିଲ ହୋଇଯାଏ। ଧୀରେ ଧୀରେ ସେ ଜାଣିପାରେ କି ଧର୍ମା ଚାର୍ଲିକୁ କେତେ ଭଲ ପାଏ। ଚାର୍ଲିର ଖୁସି ପାଇଁ ଧର୍ମା ନିଜର ଡରକୁ ଲୁଚାଇ ପାରାଗ୍ଲାଇଡିଂ କରିବା ପାଇଁ ମଧ୍ୟ ରାଜି ହୋଇଯାଏ। ଚାର୍ଲିର କ୍ୟାନ୍ସର ବିଷୟରେ ଦେବିକାକୁ ପରେ ଜଣାପଡ଼େ, କିନ୍ତୁ ଦେବିକାକୁ ତା ଘରକୁ ମଧ୍ୟ ଯିବାର ଥାଏ। କିନ୍ତୁ ସେ ଯିବା ପୂର୍ବରୁ ଧର୍ମାକୁ ତାର ଗୋଟିଏ ସାଙ୍ଗ ସହିତ ଦେଖା କରାଏ, ଯିଏକି ଇଣ୍ଟରନ୍ୟାସନାଲ ଟ୍ରାଭେଲ ମ୍ୟାଗାଜିନ୍ ପାଇଁ ଷ୍ଟୋରି ଲେଖୁଥାଏ। ଧର୍ମା ଓ ଚାର୍ଲିର ପୁରା କାହାଣୀ ଶୁଣିବା ପରେ ତାର ଆଖିରେ ଲୁହ ଆସିଯାଏ। ଏବେ ସେ ଓ ଦେବିକା ଚାର୍ଲି ଓ ଧର୍ମାକୁ ଗୁଡ୍ ବାଏ କହି ସେଇଠୁ ଚାଲିଯାଆନ୍ତି। ଏବେ ପୁଣି ଚାର୍ଲି ଓ ଧର୍ମାର ଜର୍ଣ୍ଣି ଷ୍ଟାର୍ଟ ହୋଇଯାଏ, କିନ୍ତୁ ଗୋଟେ ଦିନ ରାସ୍ତାରେ ଧର୍ମାର ବାଇକ୍ ଖରାପ ହୋଇଯାଏ।
ପ୍ରତିଦିନ ଏମିତି ଭିଡ଼ିଓସ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ନିହାତି ଦବାଇ ଦିଅନ୍ତୁ।